ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ଓହୋ, ଆଜି ପୁଣି ବିଳମ୍ବ। ପିଲାଙ୍କୁ କହିଦେଇଥିଲି ଆସିବାକୁ ସମୟରେ, ଆସିଥିବେ ହେରି। ଯାଉଛି ଦେଖେ କ'ଣ ହବ। ଆଉ ଗୋଟେ କଥା ଯେ ମୁଁ ଥରେ ଥରେ ଭାବୁଛି କି ମୁଁ ଜଣେ ଟିଚର ହେଇପାରିବି କି? ମୋ ପାଖରେ ତ ମୁଁ ପିଲାଙ୍କୁ ସମୟ ହିଁ ଦେଇପାରୁନି, ଠିକ୍ ସମୟରେ ଯାଇକି ପହଞ୍ଚି ପାରୁନି। ଗୋଟେ ଟିଚର ପାଖରେ ଯେଉଁ ଲକ୍ଷଣ ଥିବା ଦରକାର, ମୋ ପାଖରେ ତ ସେଇଟା ନାହିଁ। ବଟ୍ ଦେଖିବା, ଆଜି ଗୋଟେ ନୂଆ କୋଚିଂ ଯାଉଛି, ସେଠି ପିଲା କେମିତି କ'ଣ ପଢ଼ୁଥିବେ ପାଠ। ଭାବୁଛି ଟ୍ୟାଲେଣ୍ଟେଡ଼ ପିଲା ଥିବେ, ବଟ୍ ଦେଖିବା, ସେଠି ଗଲା ପରେ ଜଣା ପଡ଼ିଯିବ ପିଲାମାନେ କେମିତି କ'ଣ ଅଛନ୍ତି। ଆଉ ଚାଲ ଯିବା।
ଏ ଏ ଏ, ନୂଆ ସାର୍ ଆଇଲେ, ନୂଆ ସାର୍ ଆଇଲେ। ଏ ଏ ଏ, ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆଇଲେ।
କୋଉ ସାର୍, କୋଉ ସାର୍?
ଆମ ଟ୍ୟୁସନକୁ ଆସିବାର ଥିଲା ସାର୍, ନୂଆ ସାର୍।
ଓହୋ, ଲେଟ୍ ହେଇଗଲା, ମୁଁ ଯାଏ ଯାଏ ଯାଏ। ପିଲେମାନେ।
ସାର୍ ନମସ୍କାର।
ପିଲେମାନେ, ପିଲେମାନେ।
ଆଜ୍ଞା ସାର୍।
ତମେ ମାନେ ସବୁ ପାଠ ପଢୁଛ?
ଆଜ୍ଞା ସାର୍।
ହଁ, ହଉ, ଜାଣିବା କେମିତି ତମେ ସବୁ ପାଠ ପଢୁଛ।
ଆଜ୍ଞା ସାର୍।
ଆଚ୍ଛା ଝିଅ, ତମ ନାଁ କ'ଣ?
ସାରେ, ମୋ ନାଁ ହଗୁରି। ଆରେ, ଗୋଟେ କଥା ଜାଣିଛ? ମୁଁ ନା ଏଡ଼ିକିଟେ ହେଇଥିଲି, ମୋ ବୋଉ ମୋର ହଗିଦେଲି, ସେଥିପାଇଁ ମୋ ନାଁ ହଗୁରି। ସାରେ, ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ନା ପ୍ରଥମ ଶ୍ରେଣୀରେ ପଢୁଛି।
ଆଚ୍ଛା ଝିଅ, ଟିକେ ଝିଅ, ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ସାଲେ ସାଲେ, ମୁଁ ଅଣ୍ଟା ଶ୍ରେଣୀରେ ପଢୁଛି।
କଣ କହିଲ? ଅଣ୍ଡା ଶ୍ରେଣୀରେ? ଏଇଟା କି ଶ୍ରେଣୀ ବା?
ସାଲେ ସାଲେ, ଯୋଉ ଅଙ୍ଗଲ ଆଲି ନୁହଁ, ସେ ସେଇଠିକି ଯାଉଛି।
ସାଲେ ସାଲେ, ଯୋଉ ଅଙ୍ଗନବାଡି ଇନ୍ଦି ଦଉନାହାନ୍ତି, ସେଇଠିକି ଯାଉଛି।
ସାଲେ ସାଲେ, ମୋ ନାଁ ନୁହଁ ମୁତୁଲି।
ସାଲେ ସାଲେ, ସିଏ ନୁହଁ ପିଲାଦିନେ ସେଜରେ ମୁତି ଦଉଥିଲା ବୋଲି ତା ବୋଉ ତା ନାଁ ମୁତୁଲି ଦେଇଛି।
ହେ ଆଚ୍ଛା, ଏମିତି କଥା ତାହେଲେ। ଏ ତାହେଲେ ମୁତୁଲି, ତୋ ନାଁ ମୁତୁରିଟି। ଓହୋ, ଆଉ ଝିଅ, ତମ ନାଁ କଣ?
ସାଲେ ସାଲେ, ମୋ ନାଁ କାନ୍ଦୁଲି। ତାହେଲେ ତାହେଲେ ମୁଁ ଛୋଟବେଳେ ଅଧିକ କାନ୍ଦୁଥିଲି ତ, ସେଥିପାଇଁ ମୋ ମା ଦେଇଛି କାନ୍ଦୁରି।
ଏ ଏ, ଏ, ଏ ମୁତୁରି, ହଗରି, କାନ୍ଦୁରି, ଆଉ କାନ୍ଦନି, ହସନି, ହଗନି। ମତେ ହସ ଲାଗୁଛି ତମ କଥା ଶୁଣିକି। ତମ ନାଁ କଣ? ହଗୁରି। ତମ ନାଁ କଣ?
ମୁତୁରି।
ଏ, ମୁତୁରି। ତମ ନାଁ କଣ?
ମୋ ନାଁ କାନ୍ଦୁଲି।
କାନ୍ଦୁରି। ଏ ତମ ନାଁରେ କିଏ ଦେଇଛି?
ସାଲେ, ଆମର ମା ନା ଆମର ଏମିତି ନାଁ ଦେଇଛି।
ସାରେ ସାରେ, ଆକୁ ଟିକେ ନେଲ, ଭଲ କି ବାଡେଇକି ପାଠ ପଢେଇବ।
ଏ ଏ ଏ, ପଢ ପଢ ପଢ।
ସାରେ ସାରେ।
ଏ ମାଲୋ। ଇଏ ସବୁ ତମେ ଏତେ ଷଣ୍ଢ ଲେଖା ମାରି ଯାଉଛ, ମତେ ପେଲିଦେଲ, ମୋର ଯଦି କଣ ହେଇଯାଇଥାନ୍ତା?
ସାର୍ ସାର୍, ଏତେ ରାଗୁଛ କାହିଁକି ମ? ମୋ ଛୁଆଟା ମତେ ଘରେ କିଛି କାମ ଦାମ କରେଇ ଦଉନି।
ତ ମୁଁ କଣ କରିବି? ତମ ଛୁଆକୁ ତମେ ସମ୍ଭାଳିବନି ତ ମୁଁ ସମ୍ଭାଳିବି ନା କଣ?
ସାର୍ ସାର୍, ମୋ ଛୁଆଟାକୁ ଟିକେ ଦେଖୁନ।
ଆଚ୍ଛା, ତମ ଛୁଆ କୋଉ ଶ୍ରେଣୀରେ ପାଠ ପଢୁଛି?
ପ୍ରଥମ।
ପ୍ରଥମ? ହଁ, ହଉ। କାନ୍ଦୁଥିଲା କଣ ପାଇଁ?
ଟିଉସନ ଆସିବନି ବୋଲିକା।
କାହିଁକି? କାରଣ କଣ?
ସାର୍ ସାର୍, କଣ କହିବି? ଆ ବାପା ଘରକୁ କଣ ନ ଆଣୁଛନ୍ତି। ଏ କହୁଛି ମୁଁ ବିସ୍କୁଟ ଖାଇବିନି, ମୁଁ କୁରୁକୁରି ଖାଲି ଖାଇବି।
ସେଇଟା ତ ହେଲା ସବୁଠୁ ବଡ଼ କଥା। ଆଉ ଆପଣ ଛୁଆକୁ ଭଲ ଜିନିଷ ଦେବେନି ଖାଇବାକୁ, ଖରାପ ଜିନିଷ ଦେବେ, ଆଉ ପଛରେ କହିବେ ଯେ ଏଇଆ ଖାଉଛି, ସେୟା ଖାଉଛି। ସେଇଟା ଆପଣ ବୁଝିବା କଥା। ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କ ପିଲାକୁ ବୁଝେଇବାକୁ। ହଉ, ଆପଣ ଯାଆନ୍ତୁ। ଆଉ ନା ଆଉ କ'ଣ କହୁଥିଲେ?
ସାର୍, ବେକଟାକୁ ଛାଡ଼ି ଦେଇକି ଆଉ ସବୁ ଛତୁ କରିଦେବେ, ମୁଁ କିଛି କହିବିନି।
ଆଚ୍ଛା ଝିଅ, ତମ ନାଁ କ'ଣ?
ସାଲେ ସାଲେ, ମୋ ନାଁ ନୁହଁ ଲିଙ୍କିନା।
ଥାଉ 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 ଥାଉ, ହସନି ହସନି ହସନି, ପବନ ପଳେଇବ, ମାଛି ବସିଯିବ। ଆଚ୍ଛା, ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ସାର୍, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲ ଯାଉଛି। ମୁଁ ଅଣ୍ଡା ଗୋଟେ ଗୋଟେ ଖାଉଛି।
ଆଲୋ ମା, ତୋତେ ଗୀତ ଗାଇବାକୁ କହିଥିଲି କିଲୋ? ଆଚ୍ଛା, ତୁ ତାହେଲେ ପ୍ରଥମ ଶ୍ରେଣୀରେ ପଢୁଛୁ, ଅଣ୍ଡା ବି ଗୋଟେ ଗୋଟେ ଖାଉଛୁ ନା? ହଉ ହଉ। ଆଚ୍ଛା ପିଲାମାନେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତଙ୍କୁ ବହି ପଢି ଆସିଛି?
ଆଜ୍ଞା ସାର୍।
ହଁ ହଉ, ସମସ୍ତଙ୍କୁ ABCD ଆସିଛି?
ଆଜ୍ଞା ସାର୍।
ହଁ ହଉ, ତାହେଲେ ABCD ଟିକେ ମାଗିଆ। ହଁ ହଉ। ଆଚ୍ଛା ହଗୁରି, ତୁମେ କୁହ।
A B C D E X ଅ ଉ ହ୍ରସ୍ୱ ଦୀର୍ଘ ରୁ ରୁ A X Y Z.
ଆରେ, ଏଇଟା ଠିକ ମାଗିଲା? ଆଉ କିଏ କହିପାରିବ? ହଉ, ଲିଙ୍କିନା, ତୁମେ କୁହ।
ଏ ଫର ଅଜା, ବି ଫର ବାବା, ସି ଫର ଚାଚା, ଡି ଫର ଦାଦା।
ଏଇଟା ABCD। ତମକୁ ମୁଁ ଏ ଫର ବି ଫର ପଚାରିଥିଲି, ଆଉ ଏ ଫର କଣ କହିଲେ? ଏ ଫର ଅଜା, ବି ଫର ବାବା। ଆଉ ତାହେଲେ ତମେ ତ ଗୋଟେ ନୂଆ ଇଂରାଜୀ ଶିକ୍ଷା ବହି ବନାଅ।
ମୁଁ କହିବି ସାର୍, ମୁଁ କହିବି, ମୁଁ କହିବି।
ତମେ ତାହେଲେ କହିବ କାନ୍ଦୁରି?
ଆଜ୍ଞା ସାର୍।
ତାହେଲେ କୁହ।
A B C O A C H H I X Z Z Z.
ଭୁଲ କହିଲା, ଭୁଲ କହିଲା,
ଭୁଲ କହିଲା।
ଆଚ୍ଛା, ଏବେ ମୁତୁରି ବାଳି। ମୁତୁରି, ତୁ କହ ଏଥରକ।
A B C D E F G H I J K L M N O P Q R S T V U V W X Y Z.
ହଁ, ଠିକ ହେଲା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ହେଇଯାଉ। ଆଚ୍ଛା ପିଲାମାନେ, ତମେ ମାନେ ତ ABCD କହିଲ। ହଁ ହଉ, ତମେ କେମିତି କ'ଣ ପଢୁଛ ଆମେ ତ ବହୁତ ଭଲ ଭାବରେ ଜାଣିବା। ହଁ ହଉ, ମତେ ଗୋଟେ କାମ କର, ମୁଁ ସମସ୍ତଙ୍କର ଅ ଆ ଜାଣିବାକୁ ଚାହୁଁଛି। କେମିତି ଅ ଆ ସବୁ ଲେଖିପାରୁଛ, ଟିକେ ଲେଖିକି ଆଣ, ଆଉ ମୋ ଆଗରେ ସମସ୍ତେ ମାଗିବ, ହେଲା? ହଁ ହଉ, ଲେଖ ତାହେଲେ। ସମସ୍ତେ ଲେଖିପାରିବ ତ?
ଆଜ୍ଞା ସାର୍।
ହଁ ହଉ, ଲେଖ ଲେଖ।
ପିଲାଟାକୁ ବହୁତ ସମୟ ହେଲା ଛାଡ଼ି ଦେଇକି ଆସିଲିଣି, ବହୁତ ବିଳମ୍ବ ହେଲାଣି, ଯାଏ ଆଣିକି ଆସିବି।
ପିଲାମାନେ।
ଆଜ୍ଞା ସାର୍।
ସରିଗଲା?
ଆଜ୍ଞା ସାର୍।
ହଁ ହଉ, ଆଣିକି ଆସ, ଆଣିକି ଆସ, ଆଣିକି ଆସ। ଦେଖି କଣ ଲେଖିଛ? କାଇଁ, କୋଉ ପଟେ ଲେଖିଛ?
ସାର୍, ଏପଟେ।
କଣ ଲେଖିଛ ଏଇଟା ପଢିଲ?
ସାର୍, ଅ ଫର ଅଜା, ଅଜା ମୁହଁ ହେଇଟି।
ଏଇଟା ଅଜା ମୁହଁ? ଏଇଟା କିଏ ଶିଖେଇଛନ୍ତି ଆପଣଙ୍କୁ?
ଆଜ୍ଞା ସାର୍। ମତେ ସାର୍, ଆମ ଯୋଉ ଅଙ୍ଗନ ଆଲି ନୁହଁ, ଯୋଉ ଅଣ୍ଡା ଇଦି, ସିଏ ନୁହଁ ମତେ ଏମିତି ଶିଖେଇଛନ୍ତି।
ଆଉ ଏଇଟା?
ଏଇଟା ଆ ଫର ଆଇ, ହେଇଠି ହଉଛି I ମୁହଁ।
I ମୁହଁ ଏଇଟା?
ଆଜ୍ଞା ସାର୍।
ଏଇଟା ବି ସେଇ ଅଣ୍ଡା ଦିଦି ଶିଖେଇଛନ୍ତି?
ଆଜ୍ଞା ସାର୍।
ଓହୋ, ତମକୁ ଆସିଛି ଏରା?
ଆଜ୍ଞା ସାର୍।
ତମେ ହାତ ଦେଖେଇଲ, ଆଗ ହାତ ଦେଖେଇଲ।
ସାର୍, ଏତିକି ଯାଉ ସାର୍।
କାନ ଧର, କାନ ଧର, କାନ ଧର।
ଧରୁଛି।
ଏରା କିଏ ଶିଖେଇଛି ତମକୁ ଏମିତି?
ଅଙ୍ଗନବାଡି।
ସତ କହ। ଅଙ୍ଗନବାଡି ଦିଦି ଶିଖେଇଛନ୍ତି? ହଉ ହଉ, ମୁଁ ଶିଖେଇବି ତମକୁ।
ଆଜ୍ଞା ସାର୍।
ଦେଖ, ପଢିଦିଅ।
ସାର୍।
ଏଇଟା ଦେଖ, କୁହ।
ଆଜ୍ଞା।
ଅ
ଅ।
ବା କହିଛି ଘରେ ବ।
ବା କହିଛି ଘରେ ବ।
ଆ ଆ, ଆ।
ଆ।
ବିଦ୍ୟାଳୟ ଡାକୁଛି ପାଖକୁ ଆ ଆ, ଆ।
ବିଦ୍ୟାଳୟ ଡାକୁଛି ପାଖକୁ ଆ।
ହେଲା?
ଆଜ୍ଞା ସାର୍।
ଏଇଟା ହେଲା ଅ, ଏଇଟା ହେଲା ଆଉ ଭୁଲିବ?
ଆ। ନାଇଁ ସାର୍।
ଦେଖି ଦେଖି, ତମେ କେମିତି ଲେଖିଛ? ଏଇଟା କଣ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏଇଟା କିଏ ଶିଖେଇଛନ୍ତି?
ମୋ ମା ଶିଖେଇଛନ୍ତି।
କଣ କହିଲେ ତମକୁ ସେ?
କହିଲେ, ଫାଷ୍ଟ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢିବ, ତାପରେ ଅ ଆ ପଢିବ।
ଓହୋ, ତାହେଲେ ତମେ ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖୁଛ। ହଉ।
ଆଜ୍ଞା ସାର୍।
ତାହେଲେ ମୁଁ ତମକୁ ଶିଖେଇବି କଣ?
ଅ ଆ।
ଅ ଅ ଆ ଶିଖିବ?
ଆ। ଆଜ୍ଞା ସାର୍।
ଅ ଆ। ଏଇଟା କଣ ହେଲା?
ଆ।
ଏଇଟା ଆ। ଲିଭାଅ।
ଆ ଆ ଆ। ଏଇଟା କ'ଣ?
ଅ।
ଏଇଟା?
ଆ।
ଗୁଡ୍ ଗର୍ଲ, ଯାଅ। ଆଚ୍ଛା ଲିଙ୍କିନା, ଦିଅ। ଏଇଟା କ'ଣ?
ଓ ଆ।
ତମକୁ ଅ ଆ ଦେଇଥିଲେ, ତମେ କ'ଣ ଏ ଫର ଅଜା, ବି ଫର ବାବା ଲେଖିକି ଆଣିଛ? ଇଏ କ'ଣ? ଏ ଫର ଅଜା, ବି ଫର ବାବା।
No, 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 no.
କେମିତି ଏ ଫର ଅଜା, ବି ଫର ବାବା କହିଲ? ଏ ଫର ତ ଆପଲ। କ'ଣ?
Apple.
A for apple.
A for apple.
B for ball.
B for ପେଣ୍ଡୁ।
ପେଣ୍ଡୁ। B for ball.
B for ପେଣ୍ଡୁ।
ନାଇଁ, ବି ଫର ବଲ୍।
ବି ଫର ପେଣ୍ଡୁ।
ନାଇଁ, ବଲ୍।
ପେଣ୍ଡୁ।
ବଲ୍।
ପେଣ୍ଡୁ।
ବଲ୍।
ପେଣ୍ଡୁ।
ବଲ୍।
ପେଣ୍ଡୁ।
ବଲ୍।
ପେଣ୍ଡୁ।
ହୁଁ ହୁଁ କହ ପେଣ୍ଡୁ, କହ ବଲ୍, କହ ବଲ୍, କହ ବଲ୍।
ଏ, ମୋ ପିଲାକୁ ମାରିଦେଲେ ରେ।
B for ball, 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 ball.
Sir, ରୁହନ୍ତୁ ରୁହନ୍ତୁ, ମୋ ପିଲାଟାକୁ ମାରିଦେବେ ନା କଣ?
ଆପଣଙ୍କ ପିଲାକୁ ମୁଁ ସେତେବେଳୁ ଗୋଟିଏ ଜିନିଷ ବୁଝୁଛି, ସେ ବୁଝୁନି।
କଣଟା ବୁଝୁନି?
ତାକୁ ମୁଁ ଆଇଲା ବେଳକୁ କହୁଛି ବି ଫର ବଲ୍, ସେ କହୁଛି ବି ଫର ପେଣ୍ଡୁ। ଏଇଟା କିଏ ଶିଖେଇଛି?
ସେଟା ତାଙ୍କ ଅଙ୍ଗନବାଡି ଦିଦି ଶିଖେଇଛନ୍ତି।
ଦେଖିଲ ପିଲାଟା କେତେ ମାନେ ଭୁଲ ପାଠ ଶିଖୁଛି। ଆପଣ ସେଇଟା ଘରେ ଦେଖିବା କଥା।
ସାର୍, ତାହେଲେ ଆପଣ ଏମିତି ବାଡେଇବେ? ମୋ ପିଲାଟାର ଯଦି କଣ ହେଇଯାଇଥାନ୍ତା?
ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଆପଣଙ୍କ ଛୁଆକୁ ମୁଁ ଗୋଟିଏ ଜିନିଷ ଶିଖଉଛି, ସେ ଶିଖିବାକୁ ହିଁ ଇଚ୍ଛା ପ୍ରକାଶ କରୁନି। ତେଣୁ ମୁଁ ଏମିତି ପଦକ୍ଷେପ ନେଲି।
ତମ ନାଁରେ ମୁଁ କେସ୍ କରିବି, ରହିଥା।
କେସ୍ କରିବ? ମୁଁ କ'ଣ କଲି କି?
ମୋ ଛୁଆକୁ ବାଡେଇଲ। କୁଆଡେ ଯାଉଛ ସାର୍? ରୁହନ୍ତୁ ଏଠିକିନା। ସାର୍, ରୁହନ୍ତୁ ଏଠିକିନା।
ମାଉସୀ, ମାଉସୀ, ମୋର ଭୁଲ ହେଇଯାଇଛି। ଆଉ ତମ ଛୁଆ ଦେହରେ ହାତ ଦେବିନି। କାନ ଧରୁଛି, ଆଉ ତମ ଛୁଆ ଦେହରେ ହାତ ଦେବିନି।
କେସ୍ କରିବି ମାନେ କରିବି।
ହଉ ମାଉସୀ, ହଉ, ମୋର ଏଇଟା ଭୁଲ ହେଇଯାଇଛି।
ନା, ମୁଁ କେସ୍ କରିବି ମାନେ କରିବି।
ମାଉସୀ, ଆପଣଙ୍କୁ ଆଜି ମାଡ଼ଟା ଦେଖାଗଲା। ଗୋଟେ ଛୁଆକୁ ମାଡ଼ ହେଉଛି ବୋଲି ଆପଣ ଦେଖିପାରିଲେ ଆଜି, କିନ୍ତୁ ଗୋଟେ ଛୁଆ କ'ଣ ଶିଖୁଛି, କେଉଁଟା ଭଲ କେଉଁଟା ମନ୍ଦ, ସେ ଶିକ୍ଷାଟା ତ ଆପଣ କେବେ ହେଲେ ଘରେ ଦେଉନାହାନ୍ତି ନା। ଗୋଟେ ପିଲାକୁ କେମିତି ଶିକ୍ଷା ଦିଆଯାଏ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତ ସେଥିପାଇଁ କେଉଁଠି ତାକୁ ଦଣ୍ଡ ଦିଆଯିବ, କେଉଁଠି ଦଣ୍ଡ ନ ଦିଆଯିବ, ସେଇଟା ବି ବହୁତ ଭଲ ଭାବରେ ଜାଣିଛି। ତ ସେଥିପାଇଁ ମୁଁ ଯେତେବେଳେ ବି ଗୋଟେ ପିଲାକୁ ବାଡ଼ାଏ, ତ ଭାବି ଚିନ୍ତିକି ବାଡ଼ାଏ। ଆଉ ହଁ, ଖାଲି ଆପଣ ନୁହନ୍ତି ମାଉସୀ, ଏମିତି ବହୁତ ଅଛନ୍ତି, ବହୁତ ସାରା ମା ଅଛନ୍ତି ଯିଏକି ନିଜ ଛୁଆର ଏଇ ଗୋଟିଏ ମାନେ ଟିଚର୍ ରଖିବା, ଟିଚର୍ ତ ରଖନ୍ତି ଏକ୍ସଟ୍ରା ଟ୍ୟୁସନ୍ ପାଇଁ, ବଟ୍ ସେମିତି ଟ୍ୟୁସନ୍ ପାଇଁ ବି ମଧ୍ୟ ଟିଚର୍ ରଖନ୍ତି। ଯଦି କିଛି ବି ହେଇଯାଏ ଟିଚର୍ଙ୍କ ହାତରେ, ତେବେ ସବୁତିକ ଭୁଲ ଟିଚର୍କୁ ମୁଣ୍ଡେଇ ଦିଆଯାଏ। ଆଉ ହଁ, ଏଇ କାରଣରୁ ଆଜିକାଲି ଟ୍ୟୁସନ୍ କରିବାକୁ ବି ପିଲାମାନେ ଡରୁଛନ୍ତି, କାହିଁକିନା ତାଙ୍କର ଗୋଟେ ଭୟ ଥାଏ କି କାଳେ ତାଙ୍କ ନାଁରେ କିଏ କେସ୍ କରିଦେବ। ହଁ, ଏଇଟା ସତ କଥା, ବହୁତ ସାରା ଏବେ ଏମିତି ହେଉଛି। ତ ସେଥିପାଇଁ ମାନେ ବହୁତ ସାରା ମୁଁ ଏବେ ମାନେ ଯାହା ଏବେ ସମାଜରେ ଚାଲିଛି, ଆପଣ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆପଣ ଯେମିତି ଆଜି ତୁମ ଛୁଆ ପାଇଁ ଆସିକି ଏମିତି ହେଲେ, ତ ଠିକ୍ ସେମିତି ବହୁତ ସାରା ଅଛନ୍ତି, ସମସ୍ତେ ବହୁତ ସାରା ମା ଅଛନ୍ତି ଏମିତି ଆସିକି କହୁଛନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓଟା ମେନ୍ ବନେଇବାର କାରଣ ଏଇଟା ଯେ କି ଆପଣମାନେ ଜାଣିଥିବେ ଯେ ଆଜିକା ସମାଜରେ ଗୋଟେ ପିଲା ଟ୍ୟୁସନ୍ କରୁଛି, ତ ଆସିକି ଛାଡ଼ୁଛି ଛୁଆକୁ, ସେ କହୁଛି ଯେ ପିଲାଙ୍କୁ ଭଲ କି ବାଡ଼ା, ଭଲ କି ତାକୁ ପାଠ ପଢ଼ା। ଦେଖନ୍ତୁ, ଗୋଟେ ପିଲାକୁ କେମିତି ପଢ଼ାଯାଏ ସେଇଟା ଗୋଟେ ଟିଚର୍ ବହୁତ ଭଲ ଭାବରେ ଜାଣନ୍ତି। ଏବଂ ମାଡ଼ଟା ହେଲା ଯେ ଗୋଟେ ପିଲା ଯଦି ଖରାପ ବାଟକୁ ଯାଉଛି, ତ ତାକୁ ମାଡ଼ ନିହାତି ହେବା ଆବଶ୍ୟକ। କାରଣ ସେଇଠି ଯଦି ଆମେ ତାକୁ ପ୍ରତିରୋଧ ବା ପ୍ରତିବାଦ ନ କରିବା, ତାହେଲେ କ'ଣ ହେବ? ତୁମେ ନିଜେ ଏନେ କୁହ, ସେ ପିଲାଟା କ'ଣ ହେବ? ବିଗିଡ଼ି ଯିବ। ଲାଷ୍ଟକୁ ଘରେ କାହା କଥା ମାନିବନି କି କୌଣସି ଟିଚରକୁ ମାନିବନି, ଯାହାଫଳରେ ସମାଜରେ ସେ ଗୋଟେ ମାନେ ଗୋଟେ ଖରାପ ପିଲା ହେଇଯିବ, ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେଇପାରିବ ନାହିଁ। ତ ସେଥିପାଇଁ ଏମିତି କରିବା କଥା ନୁହଁ। ଆଉ ହଁ, ମୁହଁରେ ଗୋଟେ କଥା, ପେଟରେ ଗୋଟେ କଥା, ଏମିତି ବି ରଖିବା କଥା ନୁହଁ। ତ ସେଥିପାଇଁ ସମସ୍ତଙ୍କୁ ଆମେ ଜଣେଇବାକୁ ଚାହୁଁଛୁ କି ଛୁଆକୁ ଯେଉଁଠିକି ବି ଛାଡ଼ୁଛେ ଟ୍ୟୁସନ୍, ଛାଡ଼ନ୍ତୁ, ସେଥିରେ କିଛି କଥା କହିବାର ନାହିଁ। କିନ୍ତୁ ପିଲାଟା କ'ଣ ପଢ଼ୁଛି, କ'ଣ ନ ପଢ଼ୁଛି, ସେଇଟା ବାପା ମାନେ ନିଜେ ଶିଖିବା ଦେଖିବା କଥା ଆବଶ୍ୟକ। ଆଉ ତା ସହିତ କ'ଣ ନା ପିଲାମାନେ କ'ଣ ପଢ଼ୁଛନ୍ତି ନା ନ ପଢ଼ୁଛନ୍ତି, ସେଇଟା ବି ଦେଖିବା କଥା ମା ମାନଙ୍କର ନିଶ୍ଚିନ୍ତ ଆବଶ୍ୟକ। ଏବଂ ଏହା ଛଡ଼ା ମଝିରେ ମଝିରେ ଟିଚରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବା ଆବଶ୍ୟକ କି ଏକ୍ଜାମ୍ ଫେକ୍ଜାମ୍ ଏ ବିଷୟରେ ବି ଟିକେ ଆଲୋଚନା କରିବା କଥା। ଆଉ ହଁ, ସବୁଠୁ ବଡ଼ କଥା କି ପିଲାମାନଙ୍କ ଉପରେ ବେଶୀ ପ୍ରେସର ପକାଇବା ଆବଶ୍ୟକ ନୁହେଁ, କାରଣ ଆଜିର ଶିଶୁ କାଲିର
ନାଗରିକ।
ତ ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ତ ବେଶୀ କମେଡ଼ି, ମାନେ କମେଡ଼ି ଟାଇପ୍ର ଥିଲା ଭିଡ଼ିଓଟା, ବେଶୀ କମେଡ଼ି ନଥିଲା। ଆଉ ଆପଣମାନେ ସମସ୍ତଙ୍କୁ ଚିହ୍ନିଥିବେ, ପ୍ରାୟ ପିଲାଙ୍କୁ ଚିହ୍ନିନଥିବେ, ତ ମୁଁ ଜଣେଇ ଦେଉଛି, ମୁଁ ହେଲି ଜିତୁ।
ମୁଁ ହେଲି ଶୁଭଶ୍ରୀ।
ମୁଁ ହେଲି ରାଜଲକ୍ଷ୍ମୀ।
ଆପଣମାନେ ବିଷ୍ଣୁପ୍ରିୟା ଆଉ ସୁପ୍ରିୟାକୁ ଚିହ୍ନିଥିବେ, ଆଉ 2 ଜଣ ଥିଲେ ପ୍ରତ୍ୟାଶା ଆଉ ଆଦ୍ୟାଶା, ଆପଣ ତାକୁ ଚିହ୍ନିଥିବେ, ଘର ଭାଙ୍ଗି ବେଲବୁଢ଼ୀ। ଆଉ ଘର ଭାଙ୍ଗିର ବେଲବୁଢ଼ୀର ପାର୍ଟ 2ଟା ବହୁତ ଶୀଘ୍ର ଆସିବ, ତ ଏଇ ଭିଡ଼ିଓଟା ଆଣିଲୁ ହେରି। ଆଉ ଆମର ଯେଉଁ ବନେଇବା ପାଇଁ ଯେଉଁ କ୍ୟାରେକ୍ଟର ତିକ ଅଛି, ତ ସେମାନେ ସମସ୍ତେ ଏକାଠି ନାହୁଁ। ତ ଯେଉଁ ଆମେ କହିଲେ ଯେ ଆଦ୍ୟାଶା ଏବଂ ପ୍ରତ୍ୟାଶା ସେ 2 ଜଣ ଟିକେ ମିସ୍ ଅଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓଟା ବନେଇ ପାରୁନୁ। ବଟ୍ ହଁ, ଆସିଯିବ ବହୁତ ଶୀଘ୍ର। ଆଉ ଆପଣ ଆକୁ ଚିହ୍ନିଥିବେ, ଚିହ୍ନି ନଥିବେ। ତ ଇଏ ଥିଲା ଫାଷ୍ଟ କମେଡ଼ି ଭିଡ଼ିଓଟାରେ ଯେଉଁ ଆମର ଥିଲା ମେକଅପ୍ ବାଲି ଆଉ ମିଡ଼ିଆ ବାଲା ଭର୍ସେସ୍ ବାଇଟ୍ ବାଲା, ଏଇ ଭିଡ଼ିଓରେ ହିଁ ଇଏ ଅଛି। ଆଉ କେମିତି ଲାଗିଲା ଆମ ସମସ୍ତଙ୍କର ଆକ୍ଟିଂ, ଆପଣମାନେ ସମସ୍ତେ କୋଉଥିରେ ଜଣେଇବେ କହିଦିଅ।
କମେଣ୍ଟ ଆଉ ଲାଇକ୍।
ଓକେ, ଆମର ଟିକେ ଦୁଃଖ ଟିକେ ସୁଖ ୟୁଟ୍ୟୁବ୍ ଚ୍ୟାନେଲକୁ
ସେୟାର।
ଆଜି ପାଇଁ ରହୁଛୁ, ଦେଖା ହେବା ଗୋଟେ ନ୍ୟୁ କମେଡି ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।